କେମିତି ଲାଗୁଛି?
ଦେହ କଥା ପଚାରେନି ପୁଅ, ତା ଦେହ ମୁଣ୍ଡ ଦରଜ ହେଇଯାଇଛି, କିଛି କରିପାରୁନି, ଉଠି ବସିବାକୁ ପାରୁନି, ଦେହ ମୁଣ୍ଡ ଖାଲି ଦରଜ ଛେଚି କୁଟି ହେଉଛି। ରୋଷେଇ ଘରେ ଦୁଇଟା ଥୋଇଛି, ଚକୁଳି କରିକି ଥୋଇଛି, ଖାଇଦେବୁ ହେଲା।
ଠିକ ଅଛି ମମି।
ଭାତ ବସେଇଛି, ଆଉ ଟିକେ ପରେ ଦେଖିବା ଉଠିକି ଯାଇ କ'ଣ ଗୋଟେ କରିଦେବି। ମୋ ଦେହ ତ କ'ଣ ହେଇଯାଉଛି, ଭଲ ଲାଗୁନି। ମୁଁ ଏଇଥିପାଇଁ ଟୀକା ନେଉନଥିଲି ହେଲା, ଦେହ ନେଲେ ଏକୁଟିଆ ବଡ଼ ହଇରାଣ, ଏକୁଟିଆ ଲୋକ ଟେନସନ୍ ବଢ଼ିଯାଉଛି।
ଗୋଡ଼ ତ ଟିକେ ମୁଁ ଦେବି କି ମମି?
ଗୋଡ଼ ହାତ ମୋଡ଼ିବୁ?
ହଁ।
ତୁ କ'ଣ ମୋଡ଼ି ପାରିବୁ?
ହଁ।
ମମି ଆସିଥିଲେ, ମୋଡ଼ିକି ଯାଇଛନ୍ତି ଲୋ।
ଆଚ୍ଛା।
ତୁ ମୋଡ଼ି ପାରିବୁନି।
ଓକେ।
ତୁ ଯାଇକି ଗୋଟେ କାମ କରେ।
ହଁ।
ଆଗ ଖାଇଦେ, ତାପରେ ବସିକି ପାଠ ପଢ଼ିବୁ ହେଲା।
ଓକେ।
ନିଜେ ନିଜେ ଲେଖିଦେବୁ, ମତେ ଆଜି କହନି। ମୋ ଦେହ ମୁଣ୍ଡ କ'ଣ ହେଉଛି, ମୁଁ ଆଜି ଉଠିକି କିଛି କରିପାରିବିନି କି ପଢ଼େଇ ପାରିବିନି।
Okay mummy.
ତ ମୁଁ ଏବେ ଶୋଇକି ଟିକେ ଉଠିକି ଆସିଲି। କାଲି ପୁରା ଭ୍ୟାକ୍ସିନ୍ ନେଇକିରି ପୁରା ଦେହ ମୁଣ୍ଡ ପୁରା ଦରଜ, ଶୋଇ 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 ଏଇନା ଟିକେ ଉଠିକି ଆସିଲି। କିଛି ବି ସକାଳୁ ଖାଇନଥିଲି ଆଜି, ପୁଅ ବି କିଛି ଖାଇନଥିଲା, ସମସ୍ତେ କେହି ବି କିଛି ବି ଆଜି ମୁଁ କାହାକୁ ବି କିଛି ଦେଇପାରିନି କରିକି। ତ ଏତେ ଟେନସନ୍ ମୋତେ ଲାଗୁଥିଲା କୁହନ୍ତୁନି। ତ ବାଧ୍ୟ ହେଇକି ନିଜକୁ ନିଜେ ଉଠିକି ଆସିକିରି ଦେଖନ୍ତୁ, ନିଜେ କିଛି ଗୋଟେ ନ ଖାଇଲେ ତ ଭଲ ଲାଗିବନି ନା। ଶାଶୁ କହିଲେ ଯେ ତୁ ଏମିତି ଶୋଇକି ରହିଲେ କେମିତି ହେବ, ଆଉ ଉଠିକି ଟିକେ ଏପଟ ସେପଟ ହବୁ ନା ଆଉ। ମୁଁ କହିଲି ହଉ ଠିକ୍ ଅଛି। ତ ସେଥିପାଇଁ ଏଇଠି ଚକୁଳି କରିଥିଲି, ଅଟା ଆଉ ଗୁଡ଼ ଦିଆ ଚକୁଳି, ସେ ପୋଡ଼ି ପାଡ଼ି ଗଲାଣି। ସେ ପୋଡ଼ିଗଲାଣି, ବସେଇ ଦେଇକି ପଳେଇଥିଲି ଶୋଇବା ପାଇଁ ଟିକେ। କିଛି ବି ଖାଇବା ପାଇଁ ଇଚ୍ଛା ହେଉନି, କିନ୍ତୁ ନ ଖାଇଲେ ଘରେ ବି ପାଟି କରୁଛନ୍ତି। ଠିକ୍ ଅଛି, ଏଇଆକୁ ଟିକେ କରିକି ଖାଇଦେବି ଆଉ। ଦେହ ତ ଭଲ ନାହିଁ ଫ୍ରେଣ୍ଡସ୍, କ'ଣ ଆଗକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବି? ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.